ନିର୍ବାଚନକୁ ନେଇ ଆଲୋଚନା। ଦିଲ୍ଲୀରେ ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ, ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବ ଏବଂ ଦିଲ୍ଲୀବାସୀ ଚୟନ କରିବେ ସରକାର। କ୍ୟାମ୍ପେନ୍ର ଶେଷ ଦିନରେ ଆଜି ଦିଲ୍ଲୀରେ ପ୍ରଚାର କମ୍ପିବ। ସବୁ ରାଜନୈତିକ ଦଳ ଦିନରାତି ଏକ କରି ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଆସୁଛି, ଗୋଟିଏ ପରେ ଗୋଟିଏ ନିର୍ବାଚନୀ ଇସ୍ତାହାର ଆସୁଛି। ତାରି ଭିତରେ ଦିଲ୍ଲୀବାସୀଙ୍କ ପାଇଁ କିଏ କେତେ କ'ଣ କରିଦେବ, ଏଭଳି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଗତକାଲି ଆରକେ ପୁରମରେ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପକୁ ଟାର୍ଗେଟ କରିଛନ୍ତି ଏବଂ ମୋଦି କହିଛନ୍ତି କି ଦିଲ୍ଲୀର ପରିବର୍ତ୍ତନ ପାଇଁ ଏବେ ପାଗ ବଦଳୁଛି, ଦିଲ୍ଲୀରେ ବିକାଶ ପାଇଁ ନୂଆ ବସନ୍ତ ଆସିବ ବୋଲି ମୋଦି କହିଛନ୍ତି। ଦିଲ୍ଲୀର ଆପ୍ ସରକାର ବିଦା ହେବ, ବିଜେପି ସରକାର ଆସିବ ବୋଲି ମୋଦି ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପଟେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ସମେତ ସବୁ ରାଜନୈତିକ ଦଳ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି। ତେବେ କିଛି ଫ୍ୟାକ୍ଟର ରହିଛି ଯାହାକି ଏଥର ଦିଲ୍ଲୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଥିବା କଥା କୁହାଯାଉଛି। କ'ଣ କ'ଣ ସେସବୁ ଫ୍ୟାକ୍ଟର, କିଭଳି ଭାବରେ ଦିଲ୍ଲୀବାସୀ ଏବେ ଚିନ୍ତା କରୁଛନ୍ତି କି ଏଥର କାହାକୁ ସରକାରକୁ ଆଣିବେ, ସେମାନଙ୍କର ଜନାଦେଶ କ'ଣ ହେବ, ଦିଲ୍ଲୀର ଜନାଦେଶ କ'ଣ ହେବ, ତା ଉପରେ ନଜର ରହିଛି। ତାର ଭିତରେ ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଉପରେ ନଜର ପକାଇବା। ମୋ ସହିତ ମୋର ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଦିଲ୍ଲୀରେ ପ୍ରଚାର ସରଗରମ ଚାଲିଛି ବିକ୍ରମ, ତାର ଭିତରେ ନିର୍ବାଚନୀ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଦିଲ୍ଲୀରେ ଆଉ ମହଲା କ୍ଲିନିକ ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜନୀତି ନାହିଁ, ସିଧା ଶୀଷ ମହଲ ଠାରୁ ଆରମ୍ଭ କରି ଯମୁନା ନଦୀ ପର୍ଯ୍ୟନ୍ତ ଗଲାଣି ପ୍ରସଙ୍ଗ। ତାର ଭିତରେ ବଡ଼ ପ୍ରସଙ୍ଗ ବା ବଡ଼ ଫ୍ୟାକ୍ଟର ଗୁଡ଼ିକ ଏଥର ଦିଲ୍ଲୀ ନିର୍ବାଚନରେ କ'ଣ ହେବାକୁ ଯାଉଛି, ଯାହାକି ଡିସାଇଡିଂ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି ଏଥର ନିର୍ବାଚନରେ?
ଦେଖନ୍ତୁ, ଦିଲ୍ଲୀ ନିର୍ବାଚନରେ ପ୍ରସଙ୍ଗ ଅନେକ ଉଠିଛି। ମାନେ ତାନା ମାରିବା ଏବଂ ପରସ୍ପରକୁ ଆକ୍ଷେପ କରିବା, ପ୍ରତି ଅଭିଯୋଗ କରିବା, ଏସବୁ କାଉଣ୍ଟର କରିବା, ଏସବୁ ଆମେ ଅନେକ ଦେଖିଛେ, ସେ ବିଷୟରେ ଅନେକ ଆଲୋଚନା କରିଛେ। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଆଜି ଯେତେବେଳେ ଆମେ ନିର୍ବାଚନ ପ୍ରଚାରର ଶେଷ ଦିନରେ ଖବରକୁ ରଖୁଛେ, ସେତେବେଳେ ମୋଟାମୋଟି ଏଇ ଯେଉଁ ମାସେ ଉପରେ ଧରି ଯେଉଁ ନିର୍ବାଚନ ପ୍ରଚାର ଚାଲିଲା, ସେଥିରେ ମୋଟାମୋଟି ଆମେ ଯଦି ଧରିନେବା ଚାରି ପାଞ୍ଚଟି ଫ୍ୟାକ୍ଟର କଥା ଆମେ କହିବି, ଯେଉଁ ପାଞ୍ଚଟି ଫ୍ୟାକ୍ଟର ମୋଟାମୋଟି ଭାବରେ ଦିଲ୍ଲୀ ନିର୍ବାଚନକୁ ପ୍ରଭାବିତ କରିବ ଏବଂ ଏଇ ଫ୍ୟାକ୍ଟର ଯାହା ସପକ୍ଷରେ ଯିବ, ସେ ହୁଏତ ଦିଲ୍ଲୀର ଗାଦି ହାତେଇ ପାରେ। ଅବଶ୍ୟ ନିର୍ବାଚନୀ ଗଣିତ ବିଷୟରେ ସବୁବେଳେ ଠିକ୍ରେ ପୂର୍ବାନୁମାନ କରି ହୁଏନି, ଶେଷ ମୁହୂର୍ତ୍ତରେ ବି ଖେଳ ପଲଟି ଯାଇପାରେ। କିନ୍ତୁ ଆମେ ଯଦି ମୋଟାମୋଟି ଭାବରେ ଧରିନେବା, ପାଞ୍ଚଟା ଫ୍ୟାକ୍ଟର ରହିଛି। ସେ ପାଞ୍ଚଟି ଫ୍ୟାକ୍ଟରରୁ ପ୍ରଥମ ଫ୍ୟାକ୍ଟର ଆପଣ ଯଦି କହିବେ, ହେଉଛି ଦଳିତ ଭୋଟ। ଆମେ ଜାଣିଛେ ଯେ ଦିଲ୍ଲୀରେ ଦଳିତ ଭୋଟରଙ୍କ ସଂଖ୍ୟା ପାଖାପାଖି 20% ଏବଂ ଯେଉଁମାନେ ରହିଛନ୍ତି ଉଚ୍ଚ ବର୍ଗର ଭୋଟର ରହିଛନ୍ତି, ସେମାନଙ୍କ ଭିତରୁ ଭୋଟିଂ ବହୁତ କମ୍ କରିଥାନ୍ତି। ଏଇ ଯେଉଁ 20% ଭୋଟ, ଏମାନେ ଯଦି କୌଣସି ଗୋଟିଏ ଦଳକୁ ଫର୍ କରିବେ, କୌଣସି ଗୋଟିଏ ଦଳକୁ ସେମାନେ ଭୋଟିଂ କରିବେ, ତାହେଲେ ନିହାତି ଭାବରେ ସେ ଦଳ ଜିତିବ। ତେଣୁ କଥା ହେଉଛି, ସେଇ ଦଳିତ ଭୋଟରଙ୍କୁ ନିଜ ଆଡ଼କୁ କିଏ ହାତେଇ ପାରିବ? ବିଜେପି ହାତେଇ ପାରିବ ନା ଆପ୍ ହାତେଇ ପାରିବ ନା କଂଗ୍ରେସ ହାତେଇ ପାରିବ? ଅବଶ୍ୟ ତିନିଟା ଯାକ ଦଳ ଏ ନେଇକରି ବହୁତ ପ୍ରକାର ଉଦ୍ୟମ କରିଛନ୍ତି, ସେଥିପାଇଁ ବହୁତ ପ୍ରକାରର ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ 8 ତାରିଖରେ ଜଣାପଡ଼ିବ ପ୍ରକୃତରେ ଏ ଭୋଟ କୁଆଡ଼କୁ ଯାଇଛି। ଦ୍ୱିତୀୟ ଫ୍ୟାକ୍ଟର, ଦିଲ୍ଲୀରେ ମୁସଲିମ ଭୋଟ। ମୁସଲିମ ଭୋଟରଙ୍କ ସଂଖ୍ୟା ଦିଲ୍ଲୀରେ ଆମେ ଜାଣିଛେ 13%। ଏଇ ଯେଉଁ 13% ଭୋଟର, ମାନେ ଯଦି ଆମେ କହିବା ଟ୍ରାଡିସନାଲି ସେମାନେ କଂଗ୍ରେସ ସାଥିରେ ଥାଆନ୍ତି। ଗତ କିଛି ବର୍ଷ ହେବ ଆପ୍ ସେଥିରୁ କିଛି ଭୋଟ ପ୍ରତିଶତ ନେଇଛି। କିନ୍ତୁ ଏଇଥରକ ଯଦି ଆମେ କହିବା, ଚଳିତ 2024-25 ଯେଉଁ ନିର୍ବାଚନ କ୍ୟାମ୍ପେନ୍ ବା ଏଇ ପିରିୟଡ଼ ଭିତରେ ଏମିତି ଅନେକ ପଦକ୍ଷେପ ବିଜେପି ନେଇଛି, ଯାହାଫଳରେ ଏ ମୁସଲିମ ଭୋଟକୁ ନିଜ ଆଡ଼କୁ ଟାଣିବା ପାଇଁ ସେ କିଛି ପରିମାଣରେ ଉଦ୍ୟମ କରିଛି। ଏବଂ ଏଇ ଯେଉଁ 13% ମୁସଲିମ ଭୋଟ ଯଦି ଭାଗ ଭାଗ ବି ହେଇଯିବ, ତାହେଲେ ବି ଆପ୍ର ଯେଉଁ ବିଜୟ ରହିଛି ସିଏ ମଧ୍ୟ ଟଳିପାରେ। ଏବଂ ଏଇ ଯେଉଁ ମୁସଲିମ ଭୋଟ ଯଦି କଂଗ୍ରେସ ଆଡ଼କୁ କିଛି, ବିଜେପି ଆଡ଼କୁ କିଛି ପଳେଇଲା, ତାହେଲେ ଆପ୍ର ଯେଉଁ ବିଜୟ ଅଭିଯାନ ରହିଛି ସେଥିରେ ବି ରୋକ ଲାଗିପାରେ। ତୃତୀୟ ଫ୍ୟାକ୍ଟର ହେଉଛି ସବୁଠାରୁ ବଡ଼ ଫ୍ୟାକ୍ଟର, କାହିଁକି ନା ଇଏ ହେଉଛି ମିଡିଲ, ଆମେ ଯଦି କହିବା ମଧ୍ୟବିତ୍ତ ଶ୍ରେଣୀ। ତ ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଯାହାକୁ କୁହାଯାଏ, ୟାର ସାଇଜ୍ ଟିକେ ବଡ଼ ଅଛି। କେତେ ନା ଏଇ ମଧ୍ୟବିତ୍ତ ଶ୍ରେଣୀର ସାଇଜ୍ ହେଉଛି ପୁରା ସମୁଦାୟ ଭୋଟର ସଂଖ୍ୟାର 40%। ଏବଂ ଏଇ 40% ଭୋଟରଙ୍କର ଏମାନେ ଯୁଆଡ଼କୁ ଢଳନ୍ତି, କୁହାଯାଏ ଯେ କେବଳ ଦିଲ୍ଲୀ ନିର୍ବାଚନ ନୁହେଁ, ସବୁ ରାଜ୍ୟ ନିର୍ବାଚନ, ଏପରିକି ଜେନେରାଲ ଇଲେକ୍ସନ ମଧ୍ୟ, ଏଥିରେ ସେମାନେ ହିଁ ଡିସାଇଡିଂ ଫ୍ୟାକ୍ଟର। ସେମାନେ ଯାହାକୁ ଭୋଟ ଦିଅନ୍ତି ସିଏ ଜିତେ। କିଏ ମଧ୍ୟବିତ୍ତ ଶ୍ରେଣୀ କେତେବେଳେ କାହାକୁ ଭୋଟ ଦେବ, ସେଇଟା କେବେ ପ୍ରେଡିକ୍ଟ କରିହୁଏନି, କାହିଁକି ନା ସେମାନେ ଶିକ୍ଷିତ ଭୋଟର ଏବଂ ସେମାନଙ୍କର ଇନକମ୍ ବି ଭଲ। କେବଳ କଥା ହେଉଛି ଯେ ସେମାନେ କାହା ଦ୍ୱାରା ପ୍ରଭାବିତ ହୁଅନ୍ତି। ରିସେଣ୍ଟଲି 2 ଦିନ ତଳେ ଯେଉଁ ବଜେଟ୍ ଆସିଛି, କେନ୍ଦ୍ର ବଜେଟ୍, ଏଥିରେ କେନ୍ଦ୍ର ସରକାର କେତେକ ପଦକ୍ଷେପ ନେଇଛନ୍ତି ଯାହା ଏ ମଧ୍ୟବିତ୍ତ ଶ୍ରେଣୀକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ବିଜେପି ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି। ଯେମିତିକି ଆମେ କହିବା ଯେଉଁ ଟ୍ୟାକ୍ସର ନୂଆ ସ୍ଲାବ୍।
ଏବଂ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଟିକସ ଇନକମ୍ ଟ୍ୟାକ୍ସ ଯେଉଁ ଛାଡ଼ ଏବଂ ତା ଛଡ଼ା ଏବଂ ଅନ୍ୟ କେତେକ ପଦାର୍ଥ, ଅନ୍ୟ କେତେକ ଯେଉଁ ମାନେ ଘୋଷଣା ରହିଛି, ଯାହା ଏହି ମଧ୍ୟବିତ୍ତ ଶ୍ରେଣୀକୁ ହୁଏତ ବିଜେପି ଆଡ଼କୁ ମୁହାଁଇବାରେ ବିଜେପି ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଚତୁର୍ଥ ଫ୍ୟାକ୍ଟର ହେଉଛି ମାଗଣା ସୁବିଧା। ଆପଣ ଦେଖିଥିବେ 2020 ମସିହା ନିର୍ବାଚନ ବେଳେ ଯେମିତି ଏଇ ମାଗଣା ସୁବିଧାକୁ ବିଜେପି ଗୋଟେ କାଉଣ୍ଟର କରୁଥିଲା, ୟାକୁ ଗୋଟେ ରାବିଡ଼ି କଲଚର ବୋଲି କହୁଥିଲା, ଏ ନିର୍ବାଚନରେ ଏ ପ୍ରକାର ବର୍ତ୍ତମାନ ପ୍ରଚାରରେ ସେମିତି କହୁନାହିଁ। କୋଉଠି ନା କୋଉଠି ବିଜେପି ନିଜ ନିର୍ବାଚନ ଇସ୍ତାହାର ବି ସେମିତି କିଛି ସୁବିଧା ଘୋଷଣା କରିଛି ଏବଂ କେଜରିୱାଲ ଲଗାତାର 3 ଥର ହେଲାଣି ସେ ମଧ୍ୟ ଏ ମାଗଣା ସୁବିଧା ଘୋଷଣା କରିଆସୁଛନ୍ତି, ଯାହା ତାଙ୍କର ଭୋଟ ବ୍ୟାଙ୍କର ପ୍ରମୁଖ ଅସ୍ତ୍ର। କଂଗ୍ରେସ ମଧ୍ୟ ସମାନ ଧରଣର ଘୋଷଣା କରୁଛି। ତେବେ କାହା ମାଗଣା ସୁବିଧା ବା ଫ୍ରିବିଜ୍କୁ ଲୋକ ଗ୍ରହଣ କରୁଛନ୍ତି ଭୋଟର ଏବଂ ତାହା କେତେ ଭୋଟିଂରେ କନଭର୍ଟ ହେଉଛି, ସେ ହିଁ ଡିସାଇଡିଂ ଫ୍ୟାକ୍ଟର ହେବ। ଏବଂ ପଞ୍ଚମ ଫ୍ୟାକ୍ଟର ହେଉଛି ପାର୍ଟିର ଚେହେରା। କଂଗ୍ରେସର ହଉ ବା ବିଜେପିର ହଉ, ଦୁଇଟା ଯାକ ଜାତୀୟ ଦଳ ଏପର୍ଯ୍ୟନ୍ତ ସେମାନଙ୍କର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି ଏବଂ ସେମାନେ ବିନା ଘୋଷଣାରେ ଯିବାକୁ ଚାହୁଁଛନ୍ତି। ଯେମିତି ଆମେ ଓଡ଼ିଶାରେ ବିଜେପିକୁ ସଫଳତା ମିଳିଲା, ହରିୟାଣାରେ ମିଳିଲା ବା ଅନ୍ୟ ରାଜ୍ୟରେ ମିଳିଛି, ସେଠି ମଧ୍ୟ ନିର୍ବାଚନୀ ଚେହେରା ଘୋଷଣା ନ କରିକିରି ବିଜେପି ସଫଳତା ପାଇଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟିର ଚେହେରା ଭାବରେ ଅରବିନ୍ଦ କେଜରିୱାଲ ଆରମ୍ଭରୁ ରହିଆସିଛନ୍ତି। ଯଦିଓ ତାଙ୍କର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆତିଶୀ ଅଛନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲ ହେଉଛନ୍ତି ତାଙ୍କର ଚେହେରା। ଏବଂ ଦିଲ୍ଲୀରେ କଂଗ୍ରେସ ପାଇଁ ମଧ୍ୟ ସନ୍ଦୀପ ଦୀକ୍ଷିତଙ୍କ ନେତୃତ୍ୱରେ ଦଳ ଲଢ଼ୁଥିଲେ ବି ରାହୁଲ ଗାନ୍ଧୀ ବା ଗାନ୍ଧୀ ପରିବାର ହେଉଛନ୍ତି ଚେହେରା। ତେଣୁ ଏଠି ପ୍ରାକ୍ଟିକାଲି ଲଢ଼େଇ ହେଉଛି କାହାର ନା ଅରବିନ୍ଦ କେଜରିୱାଲ ଏବଂ ମୋଦି ଏବଂ ରାହୁଲଙ୍କ ଚେହେରାକୁ ନେଇକରି ଯଦି ଲୋକ ଭୋଟିଂ କରିବେ, ତାହେଲେ ସେଠି ଡିସାଇଡିଂ ଫ୍ୟାକ୍ଟର ହେବ ଯେ ପ୍ରକୃତରେ କ'ଣ ହେବ। କିନ୍ତୁ ଲୋକ କାହାର ଚେହେରାକୁ ଗ୍ରହଣ କରୁଛନ୍ତି ତାହା ହୁଏତ ଡିସାଇଡିଂ ଫ୍ୟାକ୍ଟର ହେଇପାରେ। କିନ୍ତୁ ଯଦିଓ ୟାର ବ୍ୟତିକ୍ରମ ରହିଛି, ହରିୟାଣା ନିର୍ବାଚନରେ, ଓଡ଼ିଶା ନିର୍ବାଚନରେ ଆମେ ଦେଖିଛେ ବିନା ଚେହେରାରେ ବି ବିଜେପିର ବିଜୟ ହେଉଛି ଏବଂ ଲୋକମାନେ ମୋଦିଙ୍କ ଚେହେରାକୁ ଦେଖିକରି ଭୋଟ ଦେଇଛନ୍ତି।
ବିକ୍ରମ, ଇଏ ହେଉଛି ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଯେଉଁ ବାବଦରେ ଆପଣ ସୂଚନା ଦେଉଛନ୍ତି, ଏହା ଗୁରୁତ୍ୱର ଭାବରେ ବା ବଡ଼ ଭୂମିକା ନେବ ବୋଲି କୁହାଯାଉଛି ଏଥର ଦିଲ୍ଲୀ ନିର୍ବାଚନରେ। ପ୍ରଚାର ମଇଦାନ ଖୁବ୍ ଜୋରରେ ଜମିଛି ଏଥର, ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ତାର ଭିତରେ ରାଜନୈତିକ ବୟାନବାଜି ପ୍ରଚାର କ୍ୟାମ୍ପେନିଂ ସମୟରେ କ'ଣ ରହିଛି, ଆଗେ ପ୍ରତିକ୍ରିୟା ଶୁଣିନେବା। ଆମ ସହିତ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ିଲେଣି। ସୁତ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
अब की बार, अब की बार। साथियों, दिल्ली की आपदा पार्टी ने यहां के 11 साल बर्बाद कर दिए हैं। मेरे दिल्ली के हर परिवार से प्रार्थना है कि राज्य में हमें आप सबकी, दिल्ली वासियों की सेवा का मौका जरूर दें। साथियों, आजकल हम देख रहे हैं कैसे दिल्ली में वोटिंग से पहले ही झाड़ू के तिनके बिखर रहे हैं। आपदा के लीडर्स उसे छोड़कर जा रहे हैं।
देखो, 10 साल के बाद थोड़ा सा गुस्सा तो चढ़ता ही है। आपकी नाराजगी उन्होंने शीला जी पे केंद्रित कर ली। उन्होंने कहा कि भ्रष्ट हैं, बड़े बड़े आरोप लगाए और क्या कहा कि हम ईमानदार हैं, हम ईमानदार सरकार चलाएंगे, हम एक नई राजनीति लाएंगे। क्या लाए? क्या लाए? शीश महल लाए? क्या लाए? जितना भाजपा पैसा प्रचार में अपने चेहरे, अपने नेताओं के चेहरे चमकाने में खर्चती है, शायद उससे थोड़ा ही कम आम आदमी पार्टी के नेता खर्चते हैं। बस यही है कि हमारी इमेज बनी रहनी चाहिए, हमारा प्रचार होना चाहिए और जो देशवासी हैं हमारे, जो दिल्ली के वासी हैं।
बीजेपी की दिन ब दिन सीटें कम हो रही हैं और आम आदमी पार्टी अपनी ऐतिहासिक जीत की तरफ बढ़ रही है। ऐसे में पूरी बीजेपी बुरी तरह से बौखला गई है। खुलेआम लोगों पे हमले करवाए जा रहे हैं, खुलेआम लोगों को पीटा जा रहा है, इन लोगों के गुंडों के द्वारा पीटा जा रहा है।
ଆପଣ ଶୁଣୁଥିଲେ ରାଜନୈତିକ ବୟାନବାଜି ଚାଲିଛି। ଆଜି ହେଉଛି ପ୍ରଚାର ଶେଷ ଦିନ। ଆମ ସହିତ ସୁଦର୍ଶନ ଛୋଟରାୟ ମଧ୍ୟ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଦିଲ୍ଲୀର ଆଜି ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ୟାର ଭିତରେ ଅନେକ ପ୍ରସଙ୍ଗ ଉଠିଲା। ଲୋକମାନଙ୍କର, ଦିଲ୍ଲୀବାସୀଙ୍କ ସ୍ୱାର୍ଥକୁ ନେଇ ଅନେକ ରାଜନୈତିକ ଦଳ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଲେ, ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲା ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ୟାରି ଭିତରେ ବିଭିନ୍ନ ମୁଦ୍ଦାକୁ ଆଖି ଆଗରେ ରଖି କାହାର ପଲ୍ଲା ଭାରି ବୋଲି ଆପଣଙ୍କୁ ଲାଗୁଛି ଏବଂ ଦିଲ୍ଲୀର ରାଜନୈତିକ ପାଣିପାଗ ଗୋଟିଏ ଦିନ ପୂର୍ବରୁ ନିର୍ବାଚନର କ'ଣ କହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦିଲ୍ଲୀ ନିର୍ବାଚନରେ ଏଥର ଆପଣ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ପେଜ ଏଥର। ମାନେ ଆମ୍ ଆଦମୀ ପାର୍ଟି ଯିଏ ଦୀର୍ଘ ବର୍ଷ ହେଲା ଶାସନରେ ରହିଛି, ଆପ୍ ଯେତେ ଡିଫେନ୍ସିଭ ହଉଥିଲା, ସେତେ ଏଗ୍ରେସିଭଲି କ୍ୟାମ୍ପେନ୍ କରିବାରେ ଆପ୍ ବିଫଳ ହେଇଛି। ଦ୍ୱିତୀୟ କଥା ହଉଛି ଆପ୍ ର ଯୋଉ ଟ୍ରାଡିସନାଲ ଯୋଉ କଣ ଟ୍ରମ୍ପ କାର୍ଡ ଆପଣ କହିପାରିବେ, ସେ ଯୋଉ ମହଲା କ୍ଲିନିକ ହଉ, ଶିକ୍ଷା କ୍ଷେତ୍ରରେ ଯୋଉ ସବୁ ବିକାଶ କରିଛନ୍ତି କି ସିଭିକ କମ୍ୟୁନିଟିଜ କୁ କଣ ସଲ୍ଭ କରିବାରେ ସଫଳ ହେଇଛନ୍ତି ବୋଲି କହି କହି ଆସିଛନ୍ତି, ସେଇଟା ଲୋକଙ୍କୁ ଛୁଇଁବାରେ ମାନେ ଲୋକକୁ ଛୁଇଁ ପାରିନାହିଁ। ତୃତୀୟ କଥା, ଦିଲ୍ଲୀର ଲୋକ ଆପଣ ଦେଖିବେ, ଲୋକ ଗଭର୍ଣ୍ଣାନ୍ସ ଚାହାନ୍ତି, ଲୋକ ଶାସନ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବିକାଶ କାର୍ଯ୍ୟକ୍ରମ ଆଗକୁ ନେବାକୁ ଚାହାନ୍ତି। ଦିଲ୍ଲୀରେ ଯୋଉ ଦୀର୍ଘ ବର୍ଷ ହେଲା ଏଲଜି ଭର୍ସେସ ଚିଫ ମିନିଷ୍ଟର ଯୋଉ ଲଗଜାମ ଚାଲିଲା, ଲୋକ ବିଜେପି କୁ ଯେତେ କଣ ଘୃଣା କରିବା ଅପେକ୍ଷା, ବିଜେପି କି ନିନ୍ଦା କରିବା ଅପେକ୍ଷା ଲୋକ ସେ ଆପ୍ ର ଲୋକପ୍ରିୟତା ହରେଇଛି ବା ଆପ୍ କୁ ନିନ୍ଦା ମାନେ ଇଏ ସମାଲୋଚନା କରି ଆସିଛନ୍ତି। ଏଇଥିପାଇଁ ଯେ ଆପ୍ ଯୋଉଭଳି ଭାବରେ ଫାଇଟ କରିକିରି ଦିଲ୍ଲୀରେ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେଇଥାନ୍ତା, ସେଥିରେ ବିଫଳ ହେଇଛନ୍ତି। ଫୋର୍ଥ କଥା ହଉଛି ବହୁତ ଆପ୍ ନେତା, ଅନେକ ଆପ୍ ନେତା ଆପଣ ଦେଖିବେ
ହୁଁ ହୁଁ
ବିଭିନ୍ନ କେସରେ ଯୋଉ ଜେଲକୁ ଯିବା, ସେଇଟା ସତ କେସ୍ ମିଛ କେସ୍ ଅଲଗା କଥା, ଜେଲକୁ ଯିବା ଲୋକଙ୍କ ଭିତରେ ଗୋଟେ ଖରାପ ପ୍ରଭାବ ପକେଇଛି। ଫିଫ୍ଥ କଥା ଆପଣ ଦେଖିବେ, ଦିଲ୍ଲୀରେ ଯୋଉ ମିଡିଲ କ୍ଲାସ ଭୋଟର, ସେମାନେ ହଉଛନ୍ତି ଫେନ୍ସ ସିଟର, ସେମାନେ ତ ହଉଛନ୍ତି ଡିସାଇଡିଂ ଫ୍ୟାକ୍ଟର। ଆପଣ କେତେ ଦିନ କାଷ୍ଟ, କ୍ଲାସ ଆଉ କମ୍ୟୁନିଟି କି ଧରିକିରି, କମ୍ୟୁନିଟି ଅର୍ଥ ଧର୍ମୀୟ ଭାବନାକୁ ଧରିକିରି ଦିଲ୍ଲୀରେ ଶାସନ କରି ଆସିବେ? ସେ ଆପ୍ ତରଫରୁ ଯତ୍ପର ଚେଷ୍ଟା କରି
କିନ୍ତୁ ଛୋଟରାୟ, ଦିଲ୍ଲୀରେ ଗୋଟେ ରାବିଡି କଲଚର, ରେବିଡି କଲଚରକୁ ନେଇକି ଅଧିକ ଆଲୋଚନା କରାଯାଏ। ମାଗଣାରେ ଅନେକ ଯୋଜନା ସରକାରଙ୍କ ତରଫରୁ ଦିଆଯାଏ ଏବଂ ଏଥର ପ୍ରଚାର ମଇଦାନରେ ୟାକୁ ନେଇ ମଧ୍ୟ ଗୋଟେ ଜୋରଦାର ପ୍ରସଙ୍ଗ ରହିଲା କି ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚାଇବାକୁ ଚାହିଁଲା କି ଯଦି ବିଜେପି କ୍ଷମତାକୁ ଆସେ ତାହେଲେ ବିଜେପି ସେସବୁ ଯୋଜନା ଗୁଡ଼ିକୁ ବନ୍ଦ କରିଦେବ। ବିଜେପି ତରଫରୁ ମଧ୍ୟ ଏହାର ଜୋରଦାର କାଉଣ୍ଟର କରାଗଲା କି ସେ ଯୋଜନା କେବେ ବି ବନ୍ଦ ହେବ ନାହିଁ, ଗୋଟେ ଅପପ୍ରଚାର ହେଉଛି। ତେଣୁ ମାଗଣା ଯୋଜନାକୁ ନେଇ ଏଥର ମଧ୍ୟ ଗୋଟେ ବଡ଼ ଧରଣର ପ୍ରଚାର ହେଇଛି ଦିଲ୍ଲୀ ନିର୍ବାଚନ। ଇଏ କେତେ ବଡ଼
ଯୋଡ଼ିବା ପାଇଁ ବି ଚାହିଁବି ଯେ ବିଜେପି ମଧ୍ୟ ସମାନ ଧରଣର କିଛି ଘୋଷଣା ବି କରିଛି ଏବଂ କଂଗ୍ରେସ ମଧ୍ୟ ସମାନ ଧରଣର ଘୋଷଣା କରିଛି। ଅର୍ଥାତ୍ ଯେଉଁ ଦଳର ସରକାର ହଉନା କାହିଁକି, ଏଇ ଯୋଉ ରେବଡି କଲଚର ଜାରି ରହିବ, ଏକଥା ବି ଜଣାପଡୁଛି।
ଦେଖନ୍ତୁ, ରେବିଡି କଲଚର କଥା ବା ଫ୍ରିରେ ଲୋକଙ୍କୁ ମୁକ୍ତରେ ବିଭିନ୍ନ ମାନେ ସ୍କିମରେ ବେନିଫିଟ ଦେବା ବା ଲାଭ ଦେବା, ଏଇଟା ଭାରତର ବିଭିନ୍ନ ରାଜ୍ୟରେ ହଉଛି, ଦିଲ୍ଲୀରେ ବି ସେଇ ନେଇକିରି ଆଲୋଚନା ହେଇଛି, ଦିଲ୍ଲୀରେ ଆଗରୁ ବି ସେଇ ପ୍ରକ୍ରିୟା ହେଇଛି। କିନ୍ତୁ କଥା ହଉଛି ଦିଲ୍ଲୀର ଭୋଟର ବହୁତ ମେଚ୍ୟୁର, ଦିଲ୍ଲୀର ଭୋଟର ବହୁତ ଶିକ୍ଷିତ, ଦିଲ୍ଲୀର ଭୋଟର ବହୁତ ଅପର ଷ୍ଟାଟାର ଅଛି। ବହୁତ କମ 50% ଲୋକ ଯଦି ଅପର ଷ୍ଟାଟାର ମିଡିଲ କ୍ଲାସ ଅଛନ୍ତି, ଆପଣ ଯୋଉ ବିପିଏଲ କ୍ୟାଟେଗୋରୀରେ ବା ଦଳିତ କ୍ୟାଟେଗୋରୀର ବହୁତ ଆଉ 50% ଲୋକ ଅଛନ୍ତି, ସେମାନଙ୍କୁ ଆଡ୍ରେସ କରିବା ପାଇଁ ଆପ୍ ସବୁବେଳେ ସେମାନଙ୍କୁ ପୁଞ୍ଜି କରି ଆସିଛି। ଆପଣ କମ୍ୟୁନିଟିକୁ, ଦଳିତକୁ ଆଉ ଯୋଉ ଲୋଅର ମିଡିଲ କ୍ଲାସର ଭୋଟରଙ୍କୁ। କିନ୍ତୁ ପ୍ରୋବ୍ଲେମ ବର୍ତ୍ତମାନ ହେଇଛି ଯେ ସବୁ ପ୍ରକାର ଲୋକଙ୍କର ବିଶ୍ୱାସ, ଭରସା, ଆସ୍ଥା ରହିପାରୁନି ଆପ୍ ଉପରେ, ଏଥର ଆପ୍ ନେତୃତ୍ୱ ଉପରେ।
ଆପଣ କହୁଛନ୍ତି କି ଦିଲ୍ଲୀର ଭୋଟର ଖୁବ ସଚେତନ, କିନ୍ତୁ ଏ ଦିଲ୍ଲୀର ଭୋଟ ଗଣିତ କେବେ ହେଲେ ବି କାହା ମୁଣ୍ଡରେ ପଶେ ନାହିଁ। ଯେତେବେଳେ 2014ର ସାଧାରଣ ନିର୍ବାଚନ ହେଲା କେନ୍ଦ୍ରରେ ସଂସଦର ଲୋକସଭା ନିର୍ବାଚନରେ, ସେତେବେଳେ ବିଜେପିକୁ ଅଧିକ ପ୍ରତିଶତ ଭୋଟ ମିଳିଲା, କିନ୍ତୁ ଆମ୍ ଆଦମୀ ପାର୍ଟି କମରେ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଆମ୍ ଆଦମୀ ପାର୍ଟିକୁ ଅଧିକ ପରସେଣ୍ଟେଜ ଭୋଟ ମିଳିଲା, ତା ତୁଳନାରେ ବିଜେପି ତଳକୁ ଖସିଗଲା। ସେଇ ପରିମାଣରେ 2020 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଲା। ତେଣୁ ଏଥର ମଧ୍ୟ ସେଭଳି କିଛି ପ୍ରଦର୍ଶନ ଆସିବାକୁ ଯାଉଛି କି ନା ଏଥର ଦିଲ୍ଲୀବାସୀ କିଛି ଅଲଗା ଚିନ୍ତା କରୁଛନ୍ତି, ଯୋଉଠି ବିଜେପି 7ଟା ଲୋକସଭା ଜିତିଛି?
ଦେଖନ୍ତୁ, ଆପଣ ତିନିଟା ରାଜନୈତିକ ଦଳର କଂଗ୍ରେସ, ବିଜେପି, ବିଜେଡିର ଏଥର ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲ ଆପ୍ ମୋଦିଙ୍କ ଷ୍ଟାଇଲରେ କେଜରିୱାଲ କି ଗ୍ୟାରେଣ୍ଟି, 15ଟା ଗ୍ୟାରେଣ୍ଟି କଥା କହିଛନ୍ତି। ସେଇଭଳି ବିଜେପି 16ଟା ସଂକଳ୍ପ ବିକଶିତ ଦିଲ୍ଲୀ କଥା କହିଛନ୍ତି।
କଂଗ୍ରେସ ପାଞ୍ଚଟି କୋର ଇସ୍ୟୁ ଉପରେ ଦିଲ୍ଲୀ ନିର୍ବାଚନ ଲଢୁଛି। ତେଣୁ ମାନିଫେଷ୍ଟୋ ବହୁତ କମ ଲୋକଙ୍କ ଉପରେ ପଡିବ। କିନ୍ତୁ ଆପଣ ଦେଖିବେ, ଏଥର ଯୋଉଟା କଥା ମୁଁ କହି ଆସୁଥିଲି ଯେ ମିଡିଲ କ୍ଲାସର ଯୋଉମାନେ ଫେନ୍ସ ସିଟର, ସେ 10ରୁ 15% ଯୋଉ ମାର୍ଜିନର ଲୋକ, ସେମାନେ ବର୍ତ୍ତମାନ ଡିସାଇଡ କରିବେ ଦିଲ୍ଲୀରେ ନିର୍ବାଚନରେ କିଏ ଜିତିବ। ଆଉ ଗୋଟେ ନୂଆ ଭୋଟର ପ୍ରାୟ 2-2.5 ଲକ୍ଷ ଅଛନ୍ତି, ଦିଲ୍ଲୀରେ ଆସିଛନ୍ତି ଏଥର ନିର୍ବାଚନରେ। ସେମାନେ ବି ମାନେ ନୂଆ ଭାରତ ବା ନୂଆ ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେମାନେ ଭୋଟ କରନ୍ତି। ଏବଂ ଆପ୍ ବିଶେଷ କରିକି ଦେଖିବେ, 2020ରେ ଯୋଉ 53% ଭୋଟ ପାଇଥିଲେ, ଆପର ଭୋଟ ଏବଂ କଂଗ୍ରେସ ବିଜେପିର ଭୋଟ ଥିଲା 38%। ପାଖାପାଖି ଏଇ ଯୋଉ 15-16% ଭୋଟ ଯଦି ସ୍ପ୍ଲିଟ ହେଇଯାଏ, ଏଇଠି ଜିତିବା ବହୁତ କଷ୍ଟ ହବ। ଲୋକପ୍ରିୟତା କମି କମି ଆସିଛି।
ଦେଶର ଜାତୀୟ ରାଜଧାନୀ ଦିଲ୍ଲୀରେ ଯେତେବେଳେ ନିର୍ବାଚନ ହେଉଛି, ପୁରା ଦେଶବାସୀଙ୍କର ନଜର ତା ଉପରେ ରହୁଛି। ଏଇ କଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ କି ଲୋକସଭା ନିର୍ବାଚନରେ ଦିଲ୍ଲୀବାସୀ ଗୋଟେ ଅଲଗା ଚିନ୍ତା କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଣୁଛନ୍ତି, କିନ୍ତୁ ବିଧାନସଭା ନିର୍ବାଚନରେ ଲୋକମାନେ ଆମ୍ ଆଦମୀ ପାର୍ଟି ଉପରେ ଭରସା କରୁଛନ୍ତି। ଏଥର ଲୋକମାନଙ୍କର ଚିନ୍ତାଧାରା କ'ଣ ଥିବ? ଜାତୀୟ ପ୍ରସଙ୍ଗ ଗୁଡ଼ିକ, କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ଗୁଡ଼ିକ ଏଥର କାମ କରିବ କି? ଏବଂ ଖାସ କରି ହରିୟାଣା ଓ ମହାରାଷ୍ଟ୍ର ରେଜଲ୍ଟର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ କି ଦିଲ୍ଲୀରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ରିସେଣ୍ଟଲି ମାନେ ଏଇ ମାସେ ଭିତରେ ଦୁଇଥର ଦିଲ୍ଲୀ ଯାଇଛି। ଦିଲ୍ଲୀରେ ବିଭିନ୍ନ ଲୋକଙ୍କ ସହିତ ମୁଁ ଆଲୋଚନା କରିଛି। ଆଲୋଚନାରୁ ଗୋଟିଏ କଥା ନିଶ୍ଚିତ ହେଇଛି, ଦିଲ୍ଲୀର ଭୋଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପକୁ ସରକାରରେ ବସିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଟା କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଦ୍ୱିତୀୟ କଥା ହଉଛି, ଦିଲ୍ଲୀରେ ମାନେ ବିଜେପି ଯୋଉ ଭଳି ଭାବରେ ଏଗ୍ରେସିଭ କ୍ୟାମ୍ପେନ୍ କରୁଛନ୍ତି, ବିଜେପିର ନିଶ୍ଚିତ ଭାବରେ ତାର ଭୋଟ ବେସ୍ ବହୁତ ବଢିବାର ସମ୍ଭାବନା ଅଛି। ତୃତୀୟ, କଂଗ୍ରେସ ଏଥର ଉଭୟ ବିଜେପି ଏବଂ ଆପକୁ ଗୋଟେ କଡା ଟକ୍କର ଦେବାର ମାନେ ପରିସ୍ଥିତିକି ଆସିଛି। କଂଗ୍ରେସର ନେତୃତ୍ୱ ଏଜ ଏ ହୋଲ କଂଗ୍ରେସ ଯେତିକି ଲଢିବା କଥା, ଇଣ୍ଡିଭିଜୁଆଲ ଲିଡର ବିଭିନ୍ନ କନଷ୍ଟିଚୁଏନ୍ସିରେ ସେମାନେ ଗୋଟେ ବଡ ଟକ୍କର ବା ଫାଇଟ୍ ଦଉଛନ୍ତି।
ସାର୍, ଛୋଟ ସାର୍, ମୁଁ ଟିକେ ଗୋଟିଏ ଆପଣଙ୍କୁ ଟିକେ ଇଣ୍ଟରଫିୟର କରିବା ପାଇଁ ଚାହୁଁଛି। ଆପଣ ଯାହା କହିଲେ, କିନ୍ତୁ କଂଗ୍ରେସର ଯୋଉ ଏଗ୍ରେସନ ରହିଛି, ଯଦି ସେ ଭୋଟ ସେୟାରକୁ ସେ କିଛି ନିଜ ଆଡ଼କୁ ଟାଣେ ଏବଂ ବିଜେପିର ଭୋଟ ସେୟାର ବଢେ, ତାହେଲେ ସେ କାହାର ଭୋଟ ସେୟାର କମିବ? ନିହାତି ଭାବରେ ଆପର ଭୋଟ ସେୟାର କମିବ।
ଆପର ନିଶ୍ଚୟ
କମିଲେ ତାହେଲେ ଏଇଟା ଗୋଟେ ତା ପାଇଁ ଟଫ୍ ହବନି କି ପୁଣି କ୍ଷମତାକୁ ରିଟର୍ନ କରିବା?
ନିଶ୍ଚିତ ଭାବରେ, ସେଇଟା ହିଁ ମୁଁ କହୁଛି। ବର୍ତ୍ତମାନ ଆପ୍ ପାଇଁ it is not smooth sailing। AAP ଯୋଉ ଭାବିଥିଲେ ବା ତାଙ୍କର ଗୋଟେ ଧାରଣା ସୃଷ୍ଟି କରିଥିଲେ ଯେ ଆପ୍ ପୁଣି ଥରେ ସରକାରକୁ ଆସିବ ଏଗେନ୍ କେଜରିୱାଲ ଗ୍ୟାରେଣ୍ଟି ନାଁରେ, ସେଇଟା ଏଥର ବହୁତ ଅସମ୍ଭବ ଜଣା ପଡୁଛି। ଏଇଥିପାଇଁ ଯେ ଆପର ଯୋଉ 53% ଭୋଟ ପାଇଥିଲେ ଗତ 2020ରେ, ସେଇଟା ମାନେ ଆପଣ ଦେଖନ୍ତୁ କମି କମି ପୁରା କମି କମି ଆସିବାର ସମ୍ଭାବନା।
ଆଚ୍ଛା, ୟାର ଆଭାସ କଣ 6 ମାସ ଆଗରୁ ପାଇଛନ୍ତି କି? 6 ମାସ 8 ମାସ ଆଗରୁ, ଯୋଉଥିପାଇଁ ଆତିଶୀଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ପଡିଲା, ନମ୍ବର 1 ଏବଂ ନମ୍ବର
ଏକ୍ଜାକ୍ଟଲି। ଆପଣ ଦେଖିବେ, ଯେତେବେଳେ ଗୋଟେ ପରେ ଗୋଟିଏ, ଜଣଙ୍କ ପରେ ଜଣେ ନେତା ଜେଲକୁ ଗଲେ, ଲୋକଙ୍କର ବିଶ୍ୱାସ ଭରସା କମି କମି ଆସିଲା। ସେ କୋଉ କାରଣରୁ ଜେଲକୁ ଗଲେ ଅଲଗା କଥା, କିନ୍ତୁ କଥା ହଉଛି ଲୋକ ଭାବିଲେ ଯେ ଦିଲ୍ଲୀର ବିକାଶ ପ୍ରକ୍ରିୟା ଠପ୍ ହେଇଯାଇଛି।
ମାନେ ବର୍ତ୍ତମାନ ପୁରା ପ୍ରସଙ୍ଗ କଂଗ୍ରେସ ଉଠଉଛି, ବିଜେପି ଯମୁନା ପ୍ରସଙ୍ଗରେ ଆପ୍ ଯାହା କେଜରିୱାଲ ଯୋଉ ଯମୁନାରେ ବିଷ ମିଶାଇବା କଥା ଏବଂ ବିଜେପି ତାର କାଉଣ୍ଟର କଲା, ଏ ଯୋଉ ଯମୁନା ଆଉ ଶୀଷ ମହଲ, ଇଏ ଘଟଣା ନିହାତି ଭାବରେ ଗୋଟେ ଆପ୍ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି କି?
ଆପଣ ଅଲରେଡି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମୁଁ ତିନିଟା ପ୍ରସଙ୍ଗ ଏଇଠି କହିବି। ଆପଣଙ୍କର ଯମୁନା ପ୍ରସଙ୍ଗ ବା ପଲ୍ୟୁସନ କଥା, ଦ୍ୱିତୀୟ ହଉଛି ମହିଳାଙ୍କ ସୁରକ୍ଷା କଥା, ତୃତୀୟ ହଉଛି ସିଭିକ ଆମେନିଟି, ସହରର ସୁବିଧା ସୁଯୋଗ। ଏ ତିନିଟି ଯାକ ଜିନିଷ ଆଉ ଇଲେକ୍ସନ ପ୍ରସଙ୍ଗ ଭିତରେ ସୀମିତ ହେଇକି ରହିନାହିଁ, ପରସ୍ପର ନିନ୍ଦା, ପରସ୍ପରକୁ ଆଲିଗେସନ ଭିତରେ ସୀମିତ ରହୁଛି। କିନ୍ତୁ ଏ ତିନିଟା ପ୍ରସଙ୍ଗ ଦିଲ୍ଲୀ ପାଇଁ ବହୁତ ମାନେ ବଡ। ତେଣୁ ଏଥିରେ ଆପଣ ଦେଖିବେ, କୌଣସି ରାଜନୈତିକ ଦଳର ଦିଲ୍ଲୀର ପଲ୍ୟୁସନକୁ କମେଇବାରେ ଗୋଟେ ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ କଣ ନେବେ, ଏଇ କଥା କ୍ଲାରିଟି ନାହିଁ।
ପ୍ରଦୂଷଣଠୁ ଆରମ୍ଭ କରି ଯମୁନାର ପ୍ରଦୂଷଣ, ଦିଲ୍ଲୀର ବାୟୁ ପ୍ରଦୂଷଣ ଏବଂ ଦିଲ୍ଲୀରେ ଅନେକ ପ୍ରସଙ୍ଗ ଏଥର ନିର୍ବାଚନ ମଇଦାନରେ ଦେଖିବାକୁ ମିଳିଲା, ପ୍ରଚାର ମଇଦାନରେ ଦେଖିବାକୁ ମିଳିଲା। କିନ୍ତୁ ଦିଲ୍ଲୀବାସୀଙ୍କର ଦିଲ କ'ଣ କହୁଛି ତାହା 5 ତାରିଖରେ ଜଣାପଡ଼ିବ ଏବଂ 8 ତାରିଖରେ ଯେତେବେଳେ ଫଳାଫଳ ଆସିବ ତାପରେ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ସମୟ ଦେଇଥିବାରୁ, ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ। ତ ଦିଲ୍ଲୀର।